Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ବହୁତ ଧନ୍ୟବାଦ କରୁଛି। ଆପଣମାନେ ମୋତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ମୋତେ ଏତେ ଲାଇକ୍ କରୁଛନ୍ତି, ଏତେ ସବସ୍କ୍ରାଇବ୍ କରିଦେଉଛନ୍ତି। ସେଥିପାଇଁ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, I love you so much. ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ଆଣିକି ଆସିଛି। ଆମର କେମିତି ଆମେ ଆମର ଅବଚେତନ ମସ୍ତିଷ୍କକୁ ଆମେ ବ୍ୟବହାର କରି ବା ଅଭ୍ୟାସ କରି କେମିତି ଆମେ ବହୁତ ଜିନିଷ ମ୍ୟାନିଫେଷ୍ଟ କରିପାରିବା ଆଉ ଆମ ପ୍ରତ୍ୟେକ ଦିନଚର୍ଯ୍ୟାରେ ଆମ ସହିତ ଯେମିତି ଭଲ ହେବ, ତାହା ବି ଆମେ ଆମ ପରିସ୍ଥିତିକୁ ପରିବର୍ତ୍ତନ କରିପାରିବା। ଆଉ ଆମେ ଯେଉଁ ଏତେ ସାରା ସକ୍ସେସ୍ ଷ୍ଟୋରିଜ୍ ଏବେ ଶୁଣୁଛେ, ଗ୍ରହଣ କରୁଛେ, ଏଥିରୁ ଆମେ କ'ଣ ଜାଣିଲେ ନା ଆକର୍ଷଣ ନିୟମ ଅନୁସାରେ, ଆକର୍ଷଣ ନିୟମ ମାଧ୍ୟମରେ ଆମେ ଆମର ସମସ୍ତ ପରିସ୍ଥିତିକୁ ବଦଳାଇ ପାରିବା। ଆମର ଯାହା ବି ଆମର ପରିସ୍ଥିତି ଏବେ ଅଛି, ସମସ୍ତ ପରିସ୍ଥିତିକୁ ଆମେ ପରିବର୍ତ୍ତନ କରିପାରିବା। କେମିତି କରିପାରିବା ନା ମୁଁ ଯେଉଁ ଶିଖଉଛି ଯେ ଗ୍ରାଟିଚ୍ୟୁଡ଼୍ କରିବା, ମେଡ଼ିଟେସନ୍ କରିବା, ଅଫର୍ମେସନ୍ କରିବା, ଏଇ ତିନିଟା ଜିନିଷ ହେଲା ଆମର ବହୁତ ମୂଳ ଆଉ ମୁଖ୍ୟ ଜିନିଷ ଆକର୍ଷଣ ନିୟମର। ଆକର୍ଷଣ ନିୟମ ଯେଉଁମାନେ ବି ଫଲୋ କରିଛନ୍ତି, ତାଙ୍କ ଲାଇଫରେ ବହୁତ ପରିବର୍ତ୍ତନ ଆସିଛି। ପୁଣି ଆମେ ଏହାକୁ ଅଭ୍ୟାସ କରିକି ଆମ ଜୀବନରେ ଆହୁରି ଆଗକୁ ବଢ଼ିପାରିବା ଆଉ ପରିସ୍ଥିତିକୁ ବଦଳାଇ ପାରିବା, ରିଲେସନସିପ୍କୁ ଭଲ କରିପାରିବା। ଆମର ଯଦି କାହା ସହିତ କିଛି ସମ୍ପର୍କ କିଛି ଅଛି, ତାକୁ ଆମେ ସଜାଡ଼ି ପାରିବା, ତାଙ୍କୁ ବାଟକୁ ଆଣିପାରିବା। ପିଲାମାନେ ଭଲ ପାଠ ପଢ଼ିପାରିବେ। ପିଲାମାନଙ୍କର ତ ବହୁତ ସକ୍ସେସ୍ ଷ୍ଟୋରି ଆସୁଛି ମୋ ହୋପୋନୋପୋନୋ ପ୍ରେୟାର କ୍ଲାସ୍ରେ। ପିଲାମାନେ ବି ବହୁତ ଭଲ ପାଠ ପଢ଼ୁଛନ୍ତି, ମେଡ଼ାଲ୍ସ ଉପରେ ମେଡ଼ାଲ୍ସ ଆଣୁଛନ୍ତି। ବିଶ୍ୱାସ କରନ୍ତୁ, ଆପଣଙ୍କର ଯଦି ମୁଁ ତ ଏଇ ଭିଡ଼ିଓ ଏଇଥିରେ ମୁଁ ରେକର୍ଡ଼ିଂ କରୁଛି, ମାନେ ଏତେ ସାରା ସକ୍ସେସ୍ ଷ୍ଟୋରି ଆସୁଛି ପିଲାଙ୍କର, ମାନେ ମୁଁ ବି ନିଜେ ବିଶ୍ୱାସ କରିପାରୁନି, ଏତେ ସାରା ଆସୁଛି। I receive success stories, I receive success stories, I receive success stories. Thank you, universe, thank you, universe, thank you, universe. ଆଜି ଆମେ ଆମ ଅବଚେତନ ମସ୍ତିଷ୍କକୁ କେମିତି ଆମେ ୟୁଜ୍ କରିବା ଆମର ଭଲ ପାଇଁ ଆଉ ଆମର ମ୍ୟାନିଫେଷ୍ଟେସନ୍ ପାଇଁ, ଆମର ଇଚ୍ଛା ପୂରଣ ପାଇଁ। ଦେଖନ୍ତୁ, ଗୋଟେ ଜିନିଷ ଆପଣ ଦେଖିବେ, ଆମେ ଯେତେବେଳେ ଆମେ ଆଗରୁ ମା ମାନେ କ'ଣ କହୁଥିଲେ? ଶୋଇଲା ବେଳେ ନମସ୍କାର କରିକି ଶୋଇବ, ପ୍ରାର୍ଥନା କରିକି ଶୋଇବ। ଆଉ ଶୋଇଲା ବେଳେ ଆପଣ ଦେଖିବେ, ଆମର ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ରେ ଦୁଇଟା ସମୟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ସମୟ। ଯାହାକୁ ଯେଉଁ ଗୁରୁକୁ ବି ପଚାରିଲେ ସମସ୍ତେ କହିବେ ଦୁଇଟା ସମୟ ହେଉଛି, ଗୋଟେ ହେଉଛି ଶୋଇକି ଉଠିଲା ବେଳେ ସକାଳଟା, ଆଉ ଗୋଟେ ହେଉଛି ଆମେ ଯେତେବେଳେ ରାତିରେ ଶୋଇବାକୁ ଯାଉଛୁ ସେଇ ସମୟଟା। ରାତିରେ ଶୋଇବା ସମୟଟା, ସକାଳୁ ଉଠୁ ଉଠୁ ସେଇ ସମୟଟା ହେଉଛି ଆମର କ'ଣ, କେଉଁ ସମୟଟା ନା ଆମ ବ୍ରେନ୍ ସେତେବେଳେ ମାନେ ଅବଚେତନ, ଆମର ଯେଉଁ କନସିୟସ୍ ମାଇଣ୍ଡ ଶୋଇଯାଇଥାଏ ଆଉ ଆମର ଯେଉଁ ଅବଚେତନ ମସ୍ତିଷ୍କ, ମାନେ ସବକନସିୟସ୍ ମାଇଣ୍ଡ ଜାଗ୍ରତ ଥାଆନ୍ତି। ସେଥିପାଇଁ ଆମର ଶରୀର ଚଲାନ୍ତି କିଏ? ଅବଚେତନ ମସ୍ତିଷ୍କ। ସେଇ ସମୟରେ ଆମେ ଯେଉଁ ଅଫର୍ମେସନ୍ କରିବା, ଯାହା ସବୁ କରିବା, ଆମର ବ୍ରେନ୍ ବା ଆମର ସବକନସିୟସ୍ ମାଇଣ୍ଡ ତାହା ଗ୍ରହଣ କରିବେ। ଆଉ ଆମ ସବକନସିୟସ୍ ମାଇଣ୍ଡ କିଏ? ଆମ ସବକନସିୟସ୍ ମାଇଣ୍ଡ ହେଉଛନ୍ତି ଆମର ଆଲାଦିନର ଚିରାଗ ବା ଆମର ମ୍ୟାଜିକ୍ ଦୀପ, ଯେଉଁଟା ଆମର ଆଲାଦିନ ଚିରାଗ ଯେଉଁ କହନ୍ତି, ଆମେ ଯଦି ଚାହିଁବା ମ୍ୟାଜିକ୍ କରିଦେବା। ସେଇ ହେଉଛନ୍ତି ଆମର ସବକନସିୟସ୍ ମାଇଣ୍ଡ ବା ଆମ ଅବଚେତନ ମସ୍ତିଷ୍କ ହେଉଛନ୍ତି ଆମର ଆଲାଦିନର ଚିରାଗ। ଯିଏ ତାକୁ ଆକ୍ଟିଭ କରିବା ଜାଣିଗଲେ, ସିଏ ଯିଏ ବି ହଉ, ଆପଣ ଯଦି ତାଙ୍କୁ ଆକ୍ଟିଭ କରିବା ଜାଣିଗଲେ, ତାହେଲେ ଆପଣଙ୍କର ସବୁ କାମ ଦିନକୁ ଦିନ ହେଇ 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 ଯିବ, ସଫଳତା ପାଇ ପାଇ ଯିବେ। ଅବଚେତନ ମସ୍ତିଷ୍କକୁ ଆକ୍ଟିଭ କରିବା ପାଇଁ ବହୁତ ପ୍ରୋସେସ୍ ଅଛି। ଏଇସବୁ ଯେଉଁ ଆମେ କରୁଛୁ, ଯେଉଁ ଗ୍ରାଟିଚ୍ୟୁଡ଼୍ କରୁଛୁ, ଅଫର୍ମେସନ୍ କରୁଛୁ, ଲଭ୍ରେ ରହୁଛୁ, ହାପିନେସ୍ରେ ରହୁଛୁ, ମେଡ଼ିଟେସନ୍ କରୁଛୁ, ସବୁ ପଛରେ ହେଉଛି ଆମ ଅବଚେତନ ମସ୍ତିଷ୍କ ସହିତ ଆମେ କେମିତି କନେକ୍ଟ ହେବା। ଆମେ ଆଗରୁ ଶୁଣିଥିବେ ଆପଣମାନେ ଯେ ଆମେ ରାତିରେ ଶୋଇଲା ବେଳେ ଆମେ ତକିଆରେ ଲେଖିକି ଶୋଉ। ମୁଁ ବହୁତ ପିଲାମାନଙ୍କୁ କହିଛି, ପିଲାମାନେ ଯେଉଁ କୁହନ୍ତି, ଆଉ ଗୁରୁମା, ରାତିରେ ଜମା ନିଦ ଭାଙ୍ଗୁନି, କେମିତି ଆମ ରାତିରେ ନିଦ ଭାଙ୍ଗିବ କହିଲେ? ମୁଁ କହିଲି, ଆପଣ ଶୋଇଲା ବେଳେ ଲେଖିବେ, "My dear pillow, my dear pillow, ଆପଣ ଉଠିଲା ମୋତେ ଆଜି ରାତି 4ଟାରେ ଯେମିତି ହଉ ଉଠେଇଦେବେ, ମୁଁ କ୍ଲାସ୍ କରିବି।" ପିଲାମାନେ ବିଶ୍ୱାସ କରନ୍ତୁ, ପିଲାମାନେ ଲେଖିକି ଶୁଅନ୍ତି, ସତରେ ତାଙ୍କର ଠିକ୍ 4ଟା ବେଳେ ବିନା ଆଲାରାମରେ ନିଦ ଭାଙ୍ଗିଯାଏ।
କ'ଣ, କେମିତି ସେ କାମ କରେ ନା, ଆମର ଅବଚେତନ ମସ୍ତିଷ୍କକୁ ସେ କମାଣ୍ଡ ଦିଅନ୍ତି। ଆମ ଅବଚେତନ ମସ୍ତିଷ୍କ ଯେମିତି ଆମକୁ ଏକ ଲାଗିଲେ, ଝାଡ଼ା ଲାଗିଲେ, ପରିସ୍ରା ଲାଗିଲେ ରାତି ଅଧିଆ ଆମକୁ ଉଠେଇ ଦିଅନ୍ତି, ନିଦ ଭାଙ୍ଗିଯାଏ, ଏକ୍ଜାକ୍ଟ ସେମିତି ଆମ ଅବଚେତନ ମସ୍ତିଷ୍କ ଆମକୁ ଜାଗ୍ରତ କରନ୍ତି। ସେଇ ଅବଚେତନ ମସ୍ତିଷ୍କକୁ ଆମେ ଆକ୍ଟିଭ କରି ଆମେ କେମିତି ଆମର ଇଚ୍ଛା ପୂରଣ କରିପାରିବା? ଆମେ ରାତିରେ ଶୋଇଲା ପୂର୍ବରୁ ଏଇଟା କରନ୍ତୁ, ଦେଖିବେ amazing, wonderful, amazing, wonderful result ଆପଣ ପାଇବେ, ନିଶ୍ଚିନ୍ତ ଭାବରେ ପାଇବେ। ଆପଣଙ୍କର ଯାହା ବି ଯେକୌଣସି କାମରେ ବି ଆପଣଙ୍କର ଅବଷ୍ଟାକଲ୍ସ ଆସୁଛି ବା ଗୋଟେ କାମ ଆପଣଙ୍କର ଆରମ୍ଭ କରୁଛନ୍ତି, ସେଥିରେ ଆପଣଙ୍କୁ ବାଧା ଆସୁଛି, ତାହେଲେ ଦେଖିବେ ସବୁ କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ। କ'ଣ କରିବେ? ସବୁ କାମ ସରିଯିବ, ମୋବାଇଲକୁ ଦୂରରେ ରଖିବେ, ଆପଣଙ୍କର ଯାହା କଥାବାର୍ତ୍ତା ହେବା କଥା ହେଇଯିବେ, ଆପଣ ଯାହା ପାଣି ପିଇବା କଥା, ବାଥରୁମ୍ ଯିବା କଥା, ଯାହା କରିବା କଥା ସବୁ କାମ କରିଦେବେ। ଠିକ୍ ଆପଣ କ'ଣ କରିବେ ନା, ଯେତେବେଳେ ଶୋଇବାକୁ ଯିବେ, ଆପଣ ଯଦି ଶୋଇବାକୁ ଯିବେ, ଆପଣ ହାତରେ ଗଣିକି କହିପାରିବେ କି ହାତରେ ଗଣିକି କହିପାରିବେ, ସେତେବେଳେ ତ ଆଉ ମାଳା ନେଇପାରିବେନି। ହାତରେ ଗଣିକି ଅତି କମ୍ରେ 50 ଥର, 100 ଥର କଲେ ବହୁତ ବଢ଼ିଆ, ବହୁତ ୱାଣ୍ଡରଫୁଲ୍, सोने पे सुहागा। ଯଦି ଆପଣ 100 ଥର କରିପାରିବେ, ଆହୁରି ଭଲ। ଯଦି 100 ଥର ନ କରିପାରିବେ, ତାହେଲେ ତକିଆକୁ କହିକି, ତକିଆକୁ ଅନେଇକି, ଯେମିତି ଆପଣ ତକିଆ ସାଙ୍ଗରେ କଥା ହେଉଛନ୍ତି, ସେମିତି ତକିଆକୁ ଅନେଇକି କ'ଣ କରିବେ ନା 50 ଥର କହିବେ। 50 ଥର କ'ଣ କହିବେ ଯେ ଧନ୍ୟବାଦ ବ୍ରହ୍ମାଣ୍ଡ, ମୋର ଭଲ ପାଇଁ ଆପଣ ସବୁ କାମ କରିଦେଉଛନ୍ତି। 50 ଥର ତକିଆକୁ ଦେଖିକି ଶୋଇବେ। ଦେଖିବେ, କଣ୍ଟିନ୍ୟୁଅସଲି ଗୋଟେ ଦିନ ବି ବନ୍ଦ କରିବେନି, 7 ଡେଜ୍ ପର୍ଯ୍ୟନ୍ତ କରିବେ। ଦେଖିବେ, 7 ଦିନରେ ଆପଣଙ୍କୁ ରେଜଲ୍ଟ ମିଳିବ। ୱିଦିନ୍ ଇନ୍ 7 ଡେଜ୍, ଗୋଟେ ୱିକ୍ରେ ଆପଣଙ୍କୁ ଦେଖିବେ, ଆପଣଙ୍କର ଯେଉଁଠି ଯେଉଁଠି ଅବଷ୍ଟାକଲ୍ସ ଥିବ, ସବୁ କ୍ଲିଅର୍ କ୍ଲିଅର୍ ହେଇକି ହେଇକା ଯିବେ। କ'ଣ କରିବେ? ତକିଆକୁ ପୁରା ମନ ଦେଇକି ଶୁଣନ୍ତୁ। ତକିଆକୁ ମନ ଦେଇକି ଅନେଇବେ, ପୁରା ଏକ ଲୟରେ ତକିଆକୁ ଅନେଇବେ, କହିବେ, "Thank you, I love you, my dear pillow. Thank you, my dear universe. Thank you, my dear universe, ତୁମେ ସବୁବେଳେ ମୋର ଭଲ ପାଇଁ କାମ କରୁଛ। Thank you, my dear universe, ତୁମେ ସବୁବେଳେ ମୋର ଭଲ ପାଇଁ କାମ କରୁଛ। Thank you, my dear universe, ତୁମେ ସବୁବେଳେ ମୋର ଭଲ ପାଇଁ କାମ କରୁଛ। Thank you, my dear universe, ତୁମେ ସବୁବେଳେ ମୋର ଭଲ ପାଇଁ କାମ କରୁଛ। Thank you ମୋ," ଏମିତି କହିପାରିବେ। ନହେଲେ "Thank you so much, my dear universe, ମୋ ଫେଭରରେ ସବୁ କାମ ହେଇଯାଉଛି। Thank you so much, universe, ମୋ ଫେଭରରେ ସବୁ କାମ ହେଇଯାଉଛି। Thank you so much, universe, ମୋ ଫେଭରରେ ସବୁ କାମ ହେଇଯାଉଛି। Thank you so much, universe, ମୋ ଫେଭରରେ ସବୁ କାମ ହେଇଯାଉଛି। ଏମିତି ଆପଣ ଏଇ ଦୁଇଟାରୁ ଯୁଆଡ଼ୁ ଗୋଟେ, thank you universe, ମୋର ଭଲ ପାଇଁ ସବୁ କାମ ହେଇଯାଉଛି, thank you, thank you so much, universe, ମୋ ଫେଭରରେ ସବୁ କାମ ହେଇଯାଉଛି। ଏଇ ଦୁଇଟା ଆଫର୍ମେସନ୍ରୁ ଯେଉଁ ଆଫର୍ମେସନ୍ଟା ଆପଣଙ୍କୁ ସହଜ ଲାଗୁଛି, କହିଲା ବେଳକୁ ଆପଣଙ୍କୁ, ଶୁଣିଲା ବେଳକୁ ଆପଣଙ୍କୁ ଭଲ ଲାଗୁଛି, ତାମାନେ ଆପଣ ସେଇ ଆଫର୍ମେସନ୍ ସହିତ କନେକ୍ଟ ହେଉଛନ୍ତି, ସେଇ ଆଫର୍ମେସନ୍ ସହିତ ଆପଣ ହାର୍ଟଲି ଟଚ୍ ହେଉଛନ୍ତି, ସେଇ ଆଫର୍ମେସନ୍ ସହିତ ଆପଣଙ୍କର ଫିଲିଂ ଜେନେରେଟ୍ ହେଉଛି। ସେଥିପାଇଁ ଆପଣ ଦୁଇଟା ଆଫର୍ମେସନ୍ରୁ ଯେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିବ, ସେଇ ଆଫର୍ମେସନ୍ଟା ତକିଆକୁ ଅନେଇକି 50 ଥର କହିବେ, ତାପରେ ଶୋଇପଡ଼ିବେ। ଯେମିତି ସକାଳକୁ ଉଠିକି ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିବ, ଚେଷ୍ଟା କରିବେ ସେଇଠି ବସିକି ପୁଣି 50 ଥର ଆପଣ ସକାଳୁ ଉଠିକି ନିଦ ଭାଙ୍ଗିକି ପରିସ୍ରା ଲାଗିଲେ ବି ଆପଣ ସେଇଠି 2 ମିନିଟ୍ ବସିକି 50 ଥର କହିକି ତାପରେ ବାଥରୁମ୍ ଯିବେ। 50 ଥର, 50 ଥର କହିବେ। ଶୋଇଲା ପୂର୍ବରୁ 50 ଥର କହିବେ, ଶୋଇକି ଉଠିବେ ସାଙ୍ଗେ ସାଙ୍ଗେ 50 ଥର କହିବେ। ଯଦି ବାଥରୁମ୍ ଜୋରେ ଲାଗିବ, ତାହେଲେ ଯଦି ଉଠିକି ବାଥରୁମ୍ ଶୀଘ୍ର ଲାଗୁଛି, ତେବେ ଆପଣ କହି କହିକି ବି ବାଥରୁମ୍ ଯାଇପାରିବେ। ଆପଣ କହି କହିକି ଯେ thank you universe, ମୋର ଭଲ ପାଇଁ ସବୁବେଳେ ଆପଣ କାମ କରୁଛନ୍ତି। Thank you universe, ମୋର ଭଲ ପାଇଁ ସବୁବେଳେ କାମ କରୁଛନ୍ତି। କିମ୍ବା thank you so much, universe, ମୋ ଫେଭରରେ ସବୁ କାମ ହେଇଯାଉଛି। Thank you so much, universe, ମୋ ଫେଭରରେ ସବୁ କାମ ହେଇଯାଉଛି। ଏମିତି ଆପଣ କହି କହିକି, କହି କହିକି ବି ଆପଣ ଉଠିକି ଆପଣ ତାପରେ ଆପଣଙ୍କୁ ଘର ଦିନଚର୍ଯ୍ୟା ଆରମ୍ଭ କରିପାରିବେ। 2 ମିନିଟ୍ ଲାଗିବ 50 ଥର କହିବାକୁ। 2 ସେକେଣ୍ଡ, 1 ମିନିଟ୍ କି 2 ସେକେଣ୍ଡ ଲାଗିବ। ଆପଣ ଦେଖନ୍ତୁ, କରନ୍ତୁ, ଦେଖିବେ ନିଶ୍ଚିନ୍ତ ଶୀଘ୍ର ସରିଯିବ। Thank you universe, ମୋର ଭଲ ପାଇଁ ସବୁ କାମ ହେଇଯାଉଛି। Thank you universe, ମୋର ଭଲ ପାଇଁ ସବୁ କାମ ହେଇଯାଉଛି। Thank you universe, ମୋର ଭଲ ପାଇଁ ସବୁ କାମ ହେଇଯାଉଛି। Thank you universe, ମୋର ଭଲ ପାଇଁ ସବୁ। କେତେ ସମୟ ଲାଗିଲା? ହେଇଯିବ। ଆପଣ କ'ଣ କରିବେ ନା, ଶୋଇଲା ପୂର୍ବରୁ 50 ଥର କହିବେ, ଶୋଇକି ଉଠିବେ ସାଙ୍ଗେ ସାଙ୍ଗେ 50 ଥର କହିବେ। କଣ୍ଟିନ୍ୟୁଅସଲି ଗୋଟେ ମାସ ପର୍ଯ୍ୟନ୍ତ କରନ୍ତୁ। କଣ୍ଟିନ୍ୟୁଅସଲି 7 ଦିନ ପରେ ମୋତେ ଆପଣ କମେଣ୍ଟ କରିବେ, "ଗୁରୁମା, ସତରେ ମୋତେ ବହୁତ ଚେଞ୍ଜ ଲାଗୁଛି, ସବୁଆଡ଼ୁ ଭଲ ଭଲ ଖବର ଆସୁଛି, ସବୁ କିଛି କାମ ମୋର ହେଇଯାଉଛି। Thank you, thank you, thank you." କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ, ଆପଣ ସତରେ କଲେ କି ନାହିଁ, ପ୍ରାକ୍ଟିସ୍ କରୁଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। Thank you so much. God bless you. ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you, thank you.